ଜିଲ୍ଲା ମାନ୍ୟତା ଦାବିରେ ଆଜି ଆଠଗଡ଼ ବନ୍ଦ। ସ୍ୱତନ୍ତ୍ର ଜିଲ୍ଲା ଦାବି ନେଇ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। କ୍ରିୟାନୁଷ୍ଠାନର ସଭ୍ୟମାନେ ବିଭିନ୍ନ ଛକରେ ପିକେଟିଂ କରି ଗାଡ଼ି ମୋଟର ଚଳାଚଳ ବନ୍ଦ କରିଛନ୍ତି। ଆଠଗଡ଼କୁ ଜିଲ୍ଲା ମାନ୍ୟତା ଦାବି ଅଣଦେଖା କରାଯାଉଥିବାରୁ ଗତ ଏକ ମାସ ହେଲା ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ଆସୁଥିଲେ କ୍ରିୟାନୁଷ୍ଠାନ କମିଟି। ଆଜି ଏହାକୁ ନେଇ ବନ୍ଦ ଡାକରା ଦେଇଛି କମିଟି। ଏଥିରେ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଆଉ ଓକିଲ ସଂଘ ସାମିଲ ହୋଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ଆଠଗଡ଼ ଡିଏସ୍ପିଙ୍କ ନେତୃତ୍ୱରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବନ୍ଦ ପ୍ରଭାବରେ ଆଠଗଡ଼ରେ ଦୋକାନ ବଜାର ସବୁକିଛି ଖୋଲି ନଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ଞାନରଞ୍ଜନ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ନୂଆ ଜିଲ୍ଲା ଦାବି ଜୋର ଧରୁଛି। ଯେତେବେଳେ ପଦ୍ମପୁରକୁ ଜିଲ୍ଲା କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ସେତେବେଳେ ଅନ୍ୟ ଜାଗାରେ ଏ ଦାବିଗୁଡ଼ିକ ଅଧିକ କ୍ରିୟାଶୀଳ ହେଉଛି। ତ ଆଠଗଡ଼ରେ କେମିତି ରହୁଛି ଦାବି ଆଉ କେମିତି ରହୁଛି ବନ୍ଦ ପାଳନ?
ହଁ ସଂଗ୍ରାମ, ଦେଖନ୍ତୁ, ଆଠଗଡ଼କୁ ଜିଲ୍ଲା କରିବା ପାଇଁ ଏକ ମାସ ଧରି ସବ୍ କଲେକ୍ଟରଙ୍କ ଅଫିସ ଆଗରେ ଧାରଣାରେ ବସି ଏବେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ କୌଣସି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଥିଲା ଏବଂ ତାପରେ ଆଜି ସକାଳୁ ସକାଳୁ ଆଠଗଡ଼କୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଜିଲ୍ଲା କ୍ରିୟାନୁଷ୍ଠାନ ତରଫରୁ। ତେବେ ଆଠଗଡ଼ ଅଞ୍ଚଳର ଯୋଉ ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର, ଆଠଗଡ଼ ଉପଖଣ୍ଡକୁ ନେଇ ଏକ ଜିଲ୍ଲା ଦାବି କରାଯାଇଛି। ଯଦି ଏହା ଦାବି ସମ୍ପୂର୍ଣ୍ଣ ଭାବରେ ସରକାର ନ ଶୁଣନ୍ତି, ତେବେ ଆଗାମୀ ଦିନରେ ଇଏ ତୀବ୍ରତର ହେବ ବୋଲି ଯାହା ଚେତାବନୀ ଦେଇଛନ୍ତି। ଏବଂ ଆଠଗଡ଼ ଅଞ୍ଚଳର ବୁଦ୍ଧିଜୀବୀ, ଓକିଲ ସଂଘ, କ୍ରିୟାନୁଷ୍ଠାନର କାର୍ଯ୍ୟକର୍ତ୍ତା ମାନେ ସମ୍ପୂର୍ଣ୍ଣ ଭାବରେ ଏ ଦାବି କରି ସମ୍ପୂର୍ଣ୍ଣ ଭାବରେ ଆଠଗଡ଼କୁ ବନ୍ଦ କରିଛନ୍ତି। ଏଥିପାଇଁ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ଗାଡି ଚଳାଚଳ ବନ୍ଦ ରହିଛି। ତେବେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସରକାର ଏହା ଉପରେ ନିଶ୍ଚିତ ନଜର ଦେବା ଦରକାର ରହିଛି ବୋଲି ଯାହା ଚେତାବନୀ ଦେଇଛନ୍ତି ସେ କର୍ମକର୍ତ୍ତା ମାନେ। ତେବେ ଆଠଗଡ଼କୁ ସମ୍ପୂର୍ଣ୍ଣ ଜିଲ୍ଲା କରିବା ପାଇଁ ଦାବି ରହିଛି।
ତ ବନ୍ଦର ପ୍ରଭାବ କେମିତି ରହୁଛି, ଜନସାଧାରଣଙ୍କର ସମର୍ଥନ କେମିତି ରହୁଛି ୟା ପଛରେ?
ହଁ ଦେଖନ୍ତୁ, ଆଠଗଡ଼ର ଜନସାଧାରଣ ମାନଙ୍କର ସମର୍ଥନ ରହିଛି। ତେବେ କହିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ, ଦୋକାନ ବଜାର ବନ୍ଦ ରଖାଯାଇଛି। ତେବେ ଲୋକମାନଙ୍କର ମାନେ ସମର୍ଥନ ପୁରା ରହୁଛି। କିଭଳି ଭାବରେ ଜିଲ୍ଲା ଆଠଗଡ଼କୁ ଜିଲ୍ଲା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଛି ଆଠଗଡ଼କୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଜ୍ଞାନରଞ୍ଜନ।